ଘଟଣାକ୍ରମଟା ହେଉଛି ଗୋଟେ ନିତାନ୍ତ ବ୍ୟକ୍ତିଗତ କଳହରୁ ଏସବୁ ତିଆରି ହେଇଛି ଯେ ବାଡ଼ଗ୍ରାହୀମାନଙ୍କ ଭିତରେ ଯେଉଁ ନିଜ ନିଜ ଭିତରେ ଯେଉଁ ମାନେ ମନୋମାଳିନ୍ୟ ଅଛି, ସେଇଟା ଏଇ ସ୍ତରକୁ ଆସୁଛି। ସେଇ ସମ୍ପର୍କରେ ଯେଉଁମାନେ ସେବାୟତ ସେମାନେ ଟିକେ ସତର୍କ ହେବା ଦରକାର ଯେ ଆପଣ ଯଦି କିଛି ଅଭିଯୋଗ କରିବାକୁ ଚାହୁଁଛନ୍ତି, ସେଇଟା ନିଜ ନିଜ ଭିତରେ ସମାଧାନ କରନ୍ତୁ। ମହାପ୍ରଭୁଙ୍କୁ ସବୁ କଥାରେ ଗୋଟେ ମାନେ ଗୋଟେ କଣ୍ଟ୍ରୋଭର୍ସି ଭିତରକୁ ଆଣିବା ଏବଂ ତାକୁ ଗୋଟେ ମିଡ଼ିଆରେ ସବୁ କଥାରେ ଗୋଟେ ଆଲୋଚନା କରିବା। ଅଣସର ବିଧିଟା ହେଉଛି ଗୋଟେ ଗୋପନ ବିଧି। ମହାପ୍ରଭୁଙ୍କର ଯେଉଁ ଅଣସର ସେବା ହୁଏ, ଅଣସର ସେବା ସମ୍ପର୍କରେ ସାଧାରଣ ଲୋକ ଜାଣିବାର କୌଣସି ଆବଶ୍ୟକତା ନାହିଁ। ଇଏ କ'ଣ ଗୋଟେ ଲୀଳା ଚାଲିଛି ଆଜିକାଲି ଯେ ମହାପ୍ରଭୁ ଜଗନ୍ନାଥଙ୍କର ସବୁଯାକ ଗୋପନ ଲୀଳା ସମସ୍ତେ ଜାଣିବା ଦରକାର? କ'ଣ ପାଇଁ ଜାଣିବା ଦରକାର? ଏବଂ ସେବାୟତମାନେ ୟାକୁ ନେଇକରି ନିଜ ନିଜ ଭିତରେ ତାଙ୍କର ଯେଉଁ ରାଜନୈତିକ ପ୍ରତିସ୍ପର୍ଦ୍ଧା ଅଛି, ତାକୁ ଆଣିକରି ରାସ୍ତାରେ ତାକୁ ଆଲୋଚନା କରୁଛନ୍ତି ଏବଂ ଗଣମାଧ୍ୟମ ତାକୁ ନେଇକରି ପ୍ରଚାର କରୁଛି। କେଉଁଠି ନା କେଉଁଠି ଏ ସମ୍ପର୍କରେ ଗୋଟେ ବେନ୍ ହେବାର ଆବଶ୍ୟକତା ପଡ଼ିଲାଣି ବର୍ତ୍ତମାନ ଯେ ବ୍ରହ୍ମ ବିଭ୍ରାଟ। ଆରେ, ବ୍ରହ୍ମ ବିଭ୍ରାଟ କ'ଣ? ମହାପ୍ରଭୁଙ୍କର ବ୍ରହ୍ମ କେଉଁଠିକି କେମିତି ପରିବର୍ତ୍ତନ ହେବ, ସେ ସମ୍ପର୍କରେ ନୀତି ନିୟମ ନିଷ୍ଠା ୟାର ପାଳନ କେବଳ ଯେଉଁମାନେ ସେବାୟତ ସେମାନେ କରିବେ। ସେବାୟତମାନଙ୍କ ପ୍ରତି ସାରା ଓଡ଼ିଶାରେ ଯେଉଁ ଗୋଟେ କ୍ଷୋଭ ଏବଂ କ୍ରୋଧ ପ୍ରକାଶ ପାଉଛି, ସେଥିପାଇଁ ନିଜେ ସେବାୟତମାନେ କିଛି କମ୍ ଦାୟୀ ନୁହନ୍ତି। ସେମାନେ ନିଜ ନିଜ ଭିତରେ ଯେଉଁ ଛୋଟ ଛୋଟ ଘଟଣାକୁ ନେଇକରି ତାଙ୍କ ଭିତରେ ଯେଉଁ କଳହ ଅଛି, ତାକୁ ଆଣିକରି ଏଇ ସ୍ତରକୁ ପହଞ୍ଚାଉଛନ୍ତି, ଯାହାଫଳରେ ମଦକ ଚୋରି। ଯଦି ମାନେ ଯେଉଁ ବାଡ଼ଗ୍ରାହୀ ଚିଠି ଲେଖିଲେ, ସେ ବାଡ଼ଗ୍ରାହୀ ନିଜେ କହୁଛନ୍ତି ଯେ ନାଇଁ ନାଇଁ, ସେମିତି କିଛି ହେଇନଥିଲା। ଯେତେବେଳେ ପ୍ରଶାସନ କହିଲା ଯେ ନାଇଁ, ଚୋରି ହେଇନି, ତାପରେ ସାଙ୍ଗେ ସାଙ୍ଗେ ତାଙ୍କର ସ୍ୱର ବଦଳିଗଲା। ମହାପ୍ରଭୁଙ୍କର ନାଁ ନେଇକରି ଆପଣମାନେ ମିଛ କହୁଛନ୍ତି, ଭଲ ଲାଗୁଛି କଥା? ଏବଂ ଲୋକଙ୍କର ଆସ୍ଥା ତୁଟିଯିବ। ଈଶ୍ୱର ହେଉଛନ୍ତି ଆସ୍ଥାର ବିଷୟ। ଈଶ୍ୱରଙ୍କର ସବୁଠୁ ବଡ଼ ସର୍ତ୍ତ ହେଉଛି ଯେ ଭଗବାନ ହେବାର ସବୁଠୁ ବଡ଼ ସର୍ତ୍ତ ଗୋଟେ ଅନେକ କଥା ରହସ୍ୟମୟ ହେଇକି ଥାଏ। ସେ ରହସ୍ୟଟାକୁ ଆଣିକରି ଆପଣ ଅନାବୃତ କରୁଛନ୍ତି, କ'ଣ ପାଇଁ ଅନାବୃତ କରୁଛନ୍ତି? ଏବଂ ଏଇଟା କ'ଣ ରାଜନୀତି? ମହାପ୍ରଭୁ
ସେବାରେ ରାଜନୀତି ପଶିଯାଇଛି।
ପଶିଯାଇଛି ତ ସିଧାସଳଖ। ନହେଲେ ସବୁ କଥାରେ କାହିଁ ଯେ ଧରନ୍ତୁ ଗୋଟେ କ'ଣ ଗୋଟେ ଜଣେ ଚିଠି ଲେଖିଲା ମଦକ ଚୋରି ହେଇଛି, ସାଙ୍ଗେ ସାଙ୍ଗେ କିଛି ଲୋକ ବାହାରି ପଡ଼ିଲେ, ଆଜ୍ଞା ଦୀଘା ପଳେଇଛି। ମାନେ ସତେ ଯେମିତି ଜଗନ୍ନାଥ ମନ୍ଦିରରେ ଯାହା ହେଉଛି ସେଥିପାଇଁ ମମତା ବାନାର୍ଜୀ ଦାୟୀ। ଗୋଟେ ପ୍ରଥମ କଥା ହେଉଛି ଯେ ଏଇଟା ଅତି ନିକୃଷ୍ଟ ଧରଣର ଆଲୋଚନା ହେଉଛି। ମହାପ୍ରଭୁ ଜଗନ୍ନାଥଙ୍କୁ ନେଇକରି ଯେଉଁ ଭଳିଆ ଆମେ ଚର୍ଚ୍ଚା କରୁଛେ, ସେଇଟା ମହାପ୍ରଭୁଙ୍କ ପ୍ରତି ଆମର ଅବଜ୍ଞା ଏବଂ ଅବମାନନାକୁ ହିଁ ପ୍ରଦର୍ଶନ କରୁଛି। ଏଇଟା ମହାପ୍ରଭୁଙ୍କ ପ୍ରତି ଆମର ଭକ୍ତି ନୁହଁ।
ସେପଟେ ଦିଲ୍ଲୀର କମଳାନଗରରେ ମଧ୍ୟ ରଥଯାତ୍ରା ହେଇଥିଲା, ସେଥିରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଜଏନ୍ କରିଥିଲେ। ଏ ସମ୍ପର୍କରେ ବିଜେପି ସରକାର କୌଣସି
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଅସମୟରେ କେଉଁଠି ରଥଯାତ୍ରା ହେଉଛି କି ନ ହେଉଛି, ସେ ସମ୍ପର୍କରେ ୟାକୁ ନେଇକରି ଯେଉଁମାନେ ଆଲୋଚନା କରିବା କଥା, ତାର ଏକମାତ୍ର ଦାୟିତ୍ୱ ହେଉଛି ମନ୍ଦିର ପ୍ରଶାସନ, ଗଜପତି ଏବଂ ଶଙ୍କରାଚାର୍ଯ୍ୟ। ସେମାନେ ନିଷ୍ପତ୍ତି ନେବେ ଯେ ଏଇଟା ନୀତି ଅନୁସାରେ ହେଉଛି ନା ହେଉନାହିଁ। କିନ୍ତୁ ସାରା ପୃଥିବୀରେ କେଉଁଠି କେଉଁ ଦିନ ରଥଯାତ୍ରା ହେବ, ତା ସମ୍ପର୍କରେ ନିୟନ୍ତ୍ରଣ ଆପଣଙ୍କ ହାତରେ ଅଛି କି? ଓଡ଼ିଶା ସରକାର କ'ଣ, ଓଡ଼ିଶା ସରକାରଙ୍କର ଆଇନ କ'ଣ ସବୁଠି କାର୍ଯ୍ୟକାରୀ ହେବ?
ସମାଲୋଚନା କରୁଥିଲେ, କିନ୍ତୁ ଦିଲ୍ଲୀ ସରକାର କହିଲେନି।
ସେଇଟା ମୂଳ କଥା ହେଉଛି ଯେ ଯେଉଁଟା ସରକାରଙ୍କର କାମ ନୁହଁ, ରାଜନୈତିକ ଦଳଙ୍କର କାମ ନୁହଁ, ସେ କାମ ରାଜନୈତିକ ଦଳ ଗୁଡ଼ିକ କରୁଛନ୍ତି। ରାଜନୈତିକ ଦଳ ଗୁଡ଼ିକଙ୍କର କାମ ହେଉଛି ଯେ ତୁମେ ଲୋକଙ୍କର ସ୍ୱାର୍ଥ, ଲୋକଙ୍କର ପାଇଁ କାମ କରିବ। ସେଇଟା ନ କରିକିରି ତୁମେ ଆଜିକାଲି ଧର୍ମକୁ ନେଇକରି ଚିନ୍ତା କରୁଛ। ଭାରତୀୟ ଜନତା ପାର୍ଟିର ଅନ୍ୟ କାମ କିଛି ନାହିଁ। ଆଜି ମଧ୍ୟ ସେମାନେ କହୁଛନ୍ତି ଯେ ଆମର ସବୁଠୁ ବଡ଼ ସଫଳତା ହେଉଛି ଚାରିଦୁଆର ଖୋଲିଦେଲୁ। କେଉଁ ଚାରିଦୁଆର ଖୋଲିଲେ? ରତ୍ନଭଣ୍ଡାର ଖୋଲିଦେଲୁ। ରତ୍ନଭଣ୍ଡାର ଖୋଲିଦେଲେ ଯେ ହେଲା କ'ଣ? ରତ୍ନ ଗୁଡ଼ିକ ଗଲା କୁଆଡ଼େ? ସେ ରତ୍ନର ଗଣତି କେବେ କରିବେ? ରତ୍ନଭଣ୍ଡାର ମରାମତି କେବେ କରିବେ? ବର୍ଷେ ହେଇଗଲାଣି।